ବ୍ରହ୍ମପୁର ବଡ଼ ମେଡିକାଲ ଶିଶୁ ବଦଳ ଅଭିଯୋଗ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ଶିଶୁକନ୍ୟାଟିକୁ ଆଜି ତା ପ୍ରକୃତ ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 3 ଜଣ ଡାକ୍ତର ଓ ଜଣେ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲ ଅଧୀକ୍ଷକ ସୁପାରିଶ କରିଛନ୍ତି।
2 ମାସର ଲଢ଼େଇ ପରେ ଶେଷରେ ନିଜ ଝିଅକୁ ପାଇଲେ ପ୍ରିୟଦର୍ଶିନୀ ଓ ଅନିଲ। ତେଣୁ ଖୁସିରେ ମିଠା ବାଣ୍ଟିଛନ୍ତି। ଗତ ଫେବୃଆରୀ 21 ତାରିଖରେ ଝିଅଟିକୁ ଜନ୍ମ ଦେଇଥିଲେ ହିଞ୍ଜିଳିର ପ୍ରିୟଦର୍ଶିନୀ। କିନ୍ତୁ 4 ଦିନ ପରେ ତାଙ୍କୁ ଏକ ମୃତ ଶିଶୁ ହସ୍ତାନ୍ତର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ।
ସେ ସବୁବେଳେ ତ ରହିବ ଆମ ପାଇଁ ସ୍ମୃତି। ଆଉ ତାକୁ ସ୍ମୃତି ଡାକିଲେ, ନାଁଟା ଡାକିଲେ ଆମେ ମନେ ପକାଉ ଏମିତି ଗୋଟେ ଘଟଣା ହେଇଥିଲା।
ପୁରା ଘଟଣା ଥିଲା ଏମିତି। ଫେବୃଆରୀ 20ରେ ସୁନାଥର ଗାଁର ଶିବରାମ ବସନ୍ତିଆଙ୍କ ପତ୍ନୀ ସୁନିତା ଏକ ପୁଅ ଜନ୍ମ ଦେଇଥିଲେ। ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଶିଶୁକୁ ଏସ୍ଏନ୍ସି ୱାର୍ଡରେ ରଖାଯାଇଥିଲା। କିନ୍ତୁ ମାର୍ଚ୍ଚ 6ରେ ତାଙ୍କୁ ପୁଅ ବଦଳରେ ଝିଅଟିଏ ଦିଆଯାଇଥିଲା। ଫଳରେ ପ୍ରତିବାଦରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଶିବରାମ। ୟା ଭିତରେ ଅନିଲ ବିଶ୍ୱାସ ରାୟ ସମ୍ପୃକ୍ତ ଝିଅଟି ତାଙ୍କର ବୋଲି ଦାବି କରିବାରୁ ଘଟଣା ନୂଆ ମୋଡ଼ ନେଇଥିଲା। ଅନିଲଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାଟି ଖୋଳି ଶିଶୁଟିର ମୃତଦେହ ଉଦ୍ଧାର କରିଥିଲା। ମୃତ ଶିଶୁ ହାତରେ ଲାଗିଥିବା ଟ୍ୟାଗ୍ ଘଟଣାକୁ ସ୍ପଷ୍ଟ କରିଥିଲେ ବି ଅନିଲ ଡିଏନ୍ଏ ଟେଷ୍ଟ ଚାହିଁଥିଲେ। ଆଜି ରିପୋର୍ଟ ଆସିବା ପରେ ଶିଶୁକନ୍ୟାକୁ ବିଶ୍ୱାସ ରାୟ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି।
ଝିଅକୁ ଆମକୁ ହସ୍ତାନ୍ତର କରିବେ। ଡିସଚାର୍ଜ ଫାଇଲ୍ ଚାଲିଛି। ଡିସଚାର୍ଜ ହେଇକିରି ଆମେ ଝିଅକୁ ଆମେ ଯିବୁ। ଖୁସି ଅନୁଭବ କରୁଛୁ ଝିଅକୁ ପାଇବାରୁ। 2 ମାସର ଆଜି ପ୍ରତୀକ୍ଷାର ଅନ୍ତ ଘଟିଲା।
ଶିଶୁ ବିଭାଗ ମୁଖ୍ୟ କହିଛନ୍ତି, ଦୁଇ ଶିଶୁଙ୍କ ହାତରୁ ଟ୍ୟାଗ୍ ଖସିଯାଇଥିବାରୁ ଏମିତି ଘଟିଲା। ଏ ଅବହେଳା ପାଇଁ ଜଣେ ଷ୍ଟାଫ୍ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି ଓ 3 ଜଣ ଜୁନିୟର ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲ ଅଧ୍ୟକ୍ଷଙ୍କୁ ସୁପାରିଶ କରାଯାଇଛି।
ତ ସେମାନଙ୍କର କ'ଣ ହେଇଥିଲା, ଯେଉଁ ଟ୍ୟାଗ୍ ଦିଆଯାଏ, ଯେଉଁ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ଦିଆଯାଏ, ସେଇଟା ତାର 2-3 ଦିନ ପରେ ଖସି ଯାଇଥିଲା। ଯେତେବେଳେ ରିଟ୍ୟାଗିଂ କରିଥିଲେ ସେତେବେଳେ ଏଟା ବି, ବିଟା ଏ ହେଇଥିଲା। ତା ଯୋଗୁଁ ଏସବୁ ଘଟଣା ହେଇଥିଲା।
ଯେଉଁମାନଙ୍କର ତ୍ରୁଟିରୁ ଏଭଳିଆ ଗୋଟେ ଅଘଟଣ ଘଟିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି।
କେତେ ଜଣ ସାର୍?
ଜଣେ ଷ୍ଟାଫ୍ ନର୍ସ, 3 ଜଣ ଡାକ୍ତର, ଜୁନିୟର ଡାକ୍ତର।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।